ରାଜଧାନୀ ପ୍ରତିଷ୍ଠା ଦିବସରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡଙ୍ଗୀଙ୍କୁ ନ ଡାକିବାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋରଦାର। ଅପରାଜିତା ଷଡଙ୍ଗୀ ଏ ପ୍ରସଙ୍ଗ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ପୂର୍ବ ବର୍ଷ ମଧ୍ୟ ସମାନ ସ୍ଥିତି ଉପୁଜିଥିଲା, ତାପରେ ସରକାର କ୍ଷମା ପ୍ରାର୍ଥନା କରିଥିବା ଅପରାଜିତା କହିଛନ୍ତି। କିନ୍ତୁ ବର୍ତ୍ତମାନ ସେ ସମାନ କଥା ରିପିଟ୍ ହେଲା। ଆ ପାଇଁ ଦାୟୀ କିଏ? ଏ କଥା କେଉଁ ମୋଡ଼ ନେବ? ବର୍ତ୍ତମାନ ସବୁଆଡ଼େ ଏହି ଚର୍ଚ୍ଚା। ଭୁବନେଶ୍ୱର ସାଂସଦ ଅପରାଜିତା ଷଡଙ୍ଗୀଙ୍କୁ ରାଜଧାନୀ ପ୍ରତିଷ୍ଠା ଦିବସ ସମାରୋହରେ ନ ଡକାଯିବା ନେଇ ରାଜନୀତି ତୀବ୍ର ହୋଇଛି। ରାଜନୈତିକ ସ୍ତରଠୁ ଆରମ୍ଭ କରି ସାଧାରଣ ଲୋକେ ଏକଥାକୁ ନେଇ ଚର୍ଚ୍ଚା କରୁଛନ୍ତି। ସେପଟେ ଏକଥାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଶାସକ ଦଳର ନେତା ଓ ଅପରାଜିତା। ଭୁବନେଶ୍ୱରର ନିର୍ବାଚିତ ସାଂସଦକୁ ଏହି କାର୍ଯ୍ୟକ୍ରମରେ ନ ଡାକିବା ରାଜ୍ୟ ସରକାରଙ୍କ ସଂସ୍କାର ଓ ଚରିତ୍ରକୁ ଦର୍ଶାଉଛି ବୋଲି ଅପରାଜିତା କହିଛନ୍ତି। ରାଜ୍ୟ ସରକାରଙ୍କ ଅହଙ୍କାରର ସ୍ତରକୁ ଦର୍ଶାଉଛି ବୋଲି ମଧ୍ୟ ଅପରାଜିତା କହିଛନ୍ତି। ସେ ଭୁବନେଶ୍ୱରର ନିର୍ବାଚିତ ସାଂସଦ ଓ ଯେଉଁ ଲୋକମାନେ ତାଙ୍କୁ ଭୋଟ ଦେଇ ନିର୍ବାଚିତ କରିଛନ୍ତି, ରାଜ୍ୟ ସରକାର ସେମାନଙ୍କୁ ଅପମାନିତ କରିଛନ୍ତି ବୋଲି ସେ କହିଛନ୍ତି। ଏହା ବାରମ୍ବାର ହୋଇଛି, ଗଲା ଥର ମଧ୍ୟ ହୋଇଥିଲା। ସେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖିଥିଲେ। କିନ୍ତୁ ଏଭଳି ପୁଣି ରିପିଟ୍ ହେବା ପରେ ଏହାକୁ ଉଦ୍ଦେଶ୍ୟମୂଳକ ବୋଲି କହି ଶାସକ ଦଳ ଉପରେ ବର୍ଷିଛନ୍ତି ଅପରାଜିତା। ରାଜ୍ୟ ସରକାରଙ୍କ ଦୟାରେ ସେ ସାଂସଦ ହୋଇନାହାନ୍ତି, ଲୋକମାନେ ତାଙ୍କୁ ନିର୍ବାଚିତ କରିଛନ୍ତି। ଏପରିକି ଆଗାମୀ ଦିନରେ ସେ ଆଇନର ସାହାଯ୍ୟ ନେବେ ବୋଲି ଚେତାବନୀ ଦେଇଛନ୍ତି ଅପରାଜିତା। ସେପଟେ ଶାସକ ଦଳ ଏହାକୁ ଯେସାକୁ ତେସା ନୀତି ବୋଲି କହିଛି। ମନ୍ତ୍ରୀ ଅଶୋକ ପଣ୍ଡା ଅପରାଜିତାଙ୍କୁ କଡ଼ା ଜବାବ ଦେଇଛନ୍ତି। ଅଶୋକ ପଣ୍ଡାଙ୍କ ନିର୍ବାଚନ ମଣ୍ଡଳୀରେ ହେଉଥିବା କେନ୍ଦ୍ରୀୟ ପ୍ରକଳ୍ପରେ ତାଙ୍କ ନାଁ ରହୁନାହିଁ। ଏଥିପାଇଁ ଲଗାଯାଉଥିବା ହୋର୍ଡିଂରେ ମଧ୍ୟ ତାଙ୍କ ଫଟୋ ରଖାଯାଉନାହିଁ। ଆଇଗିଣିଆରେ ଏକ ପ୍ରକଳ୍ପ ପାଇଁ ସେ କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ, କିନ୍ତୁ ସାଂସଦ ନିଜ ଫଟୋ ଲଗାଇ ବାହାବାହା ନେବା ପାଇଁ ଚେଷ୍ଟା କରୁଥିବା କହିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ସେପଟେ ଏହି ଘଟଣାକୁ ନେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି। ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛି ରାଜଧାନୀ ପ୍ରତିଷ୍ଠା ଦିବସ କମିଟି। ସାଂସଦଙ୍କୁ ଡାକିବାକୁ ମେୟର ସୁଲୋଚନା ଦାସ ମନା କରିଥିବା ଅଭିଯୋଗ କରିଛି କମିଟି। ଅତିଥି ଭାବେ ନୁହେଁ, କେବଳ ନିମନ୍ତ୍ରଣ ପତ୍ର ଦିଆଯିବ ବୋଲି ସୁଲୋଚନା ଦାସ କହିଥିବା କମିଟି ପକ୍ଷରୁ କୁହାଯାଇଛି। ପୂର୍ବରୁ ବୈଠକରେ ମେୟରଙ୍କୁ ଉପେକ୍ଷା କରାଯାଇଛି, ତେଣୁ ଆକ୍ରୋଶମୂଳକ ଭାବେ ଏଭଳି ହୋଇଥିବା କମିଟି କହିଛି। କମିଟି ପକ୍ଷରୁ ସରକାରଙ୍କୁ ଏକ ତାଲିକା ଦିଆଯାଇଥିଲା, ଯେଉଁଥିରେ ସାଂସଦଙ୍କ ନାଁ ସବୁଠୁ ଉପରେ ରହିଥିଲା ବୋଲି କୁହାଯାଇଛି।
ଗଣମାଧ୍ୟମକୁ ବିଭ୍ରାନ୍ତ କରିବା ପାଇଁ ଟ୍ୱିଟ୍ କରିଥିବେ। କ୍ଷମା, ମୁଁ ତ ଆୟୋଜକ ନଥିଲି, ମୁଁ ତ ସଂଗଠନ ନଥିଲି, ମୋର କ୍ଷମା ମାଗିବାର ପ୍ରଶ୍ନ କେଉଁଠି? ଆଇଗଣିଆ ଛକକୁ ଗଲେ ସବୁବେଳେ ଲେଖା ହେଇଛି ଏଠି ତଳ ମାଟି ତଳ ଇଏ, ସେଠି କ'ଣ ଅଶୋକ ପଣ୍ଡା ମରିଗଲେ? ଅଶୋକ ପଣ୍ଡାଙ୍କ ଏରିଆ ନାଁ ଅଛି ସେଥିରେ? ସବୁ ହେଇଛି, ଲେଖା ହେଇଛି। କ'ଣ ଜଣିଏ? ହେଁ, ଜଣିଏ ମାନେ କହିବି ବହୁତ କଥା ବାହାରିବ। ମୋତେ ପ୍ରୋଭୋକ୍ କରୁଛ ତୁମେ। ମୁଁ ଆଜି ଦିନ କାହିଁ କରିବି? ତାହେଲେ ଜଣିଏ ଅଛନ୍ତି ମୋ ନିର୍ବାଚନ ବିଧାନସଭା ନିର୍ବାଚନ, ତାହେଲେ ମୁଁ ଲେଖିକି ଦେଲି କେନ୍ଦ୍ରମନ୍ତ୍ରୀ କି ସର୍ଭେ କରିବା ପାଇଁ ସେଠି କୁଆଡ଼େ ଗଲା? ନିଜର ବୋର୍ଡ଼ଟି ଏମିତି ମାରି ଦେଇଛନ୍ତି ଲୁଚେଇକିରି। କହିବାକୁ ଗଲେ ନା ବହୁତ କଥା ବାହାରିବ।
ଆରଥରକୁ ସେ ଆସନ୍ତୁ, ଆମେ ଅଭିନନ୍ଦନ ଜଣାଇବୁ। ଭୁବନେଶ୍ୱରଟା କାହା ପୈତୃକ ସମ୍ପତ୍ତି ନୁହଁ, କେଉଁ ଦଳର ନୁହଁ। ଆରଥରକୁ ଆମେ ଡାକିବୁ, ନିମନ୍ତ୍ରଣ କରିକି ଆସନ୍ତୁ। ଆରଥରକୁ ଆମେ ଡାକିବୁ, ସରକାର ନ ଡାକିଲେ ଆମେ ଡାକିବୁ ଏବଂ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବୁ। ଡାକ ଏମ୍ପି କି, ଡାକ ପ୍ରତିନିଧିମାନଙ୍କୁ।
ଏଇଟା ସମ୍ପୂର୍ଣ୍ଣ ଅସତ୍ୟ ତଥ୍ୟ। କାରଣ ଯେତେ ପ୍ରସ୍ତୁତି ବୈଠକ ହେଇଛି, ବିଭିନ୍ନ ସ୍ଥାନରେ ଯେଉଁ ହେଇଛି, ସଚିବାଳୟରେ ହେଇଛି ଏବଂ ଆପଣଙ୍କର ଚିଫ୍ ସେକ୍ରେଟାରୀ ବିଭିନ୍ନ ଜାଗାରେ ହେଇଛି, ବିଏମ୍ସି ଅଫିସ୍ ଆମେ ବାରମ୍ବାର ବସୁ, ସବୁ ଜାଗାରେ ଆମେ କହିଛୁ ଯେ ମାନ୍ୟବର ସାଂସଦଙ୍କୁ ନିଶ୍ଚିତ ଭାବରେ ଡକାଯାଉ ଏବଂ କେଉଁମାନେ ଅତିଥି ହେବେ ସେ ବିଷୟରେ ମଧ୍ୟ ଆଲୋଚନା ହେଇଛି। ଆମର ଗୋଟେ ତାଲିକା ବି ତାଙ୍କୁ ଦିଆଯାଇଛି। ଆମର ଉପସଭାପତି ତାଙ୍କୁ ଗୋଟେ ତାଲିକା ମଧ୍ୟ ଦେଇଥିଲେ। ଆପଣ ଦେଖନ୍ତୁ, ସେ ତାଲିକାଟି ସେ ଯାଞ୍ଚ କରନ୍ତୁ, ସେଥିରେ ସାଂସଦଙ୍କ ନାଁ କେଉଁ ଜାଗାରେ ରହିଛି। ବହୁ ଉଚ୍ଚ ସ୍ଥାନରେ ତାଙ୍କ ନାଁ ଥିଲା। ତେଣୁ ଏଇଟା ଠିକ୍ ନୁହଁ ଏବଂ ଦୁର୍ଭାଗ୍ୟର କଥା ଏଇଟା, କାରଣ ଗତ ବର୍ଷ ଏଇ ଗୋଟେ ସମସ୍ୟା ହେଇଥିଲା ଏବଂ ଏ ବର୍ଷ ଏଇଟା ସରକାର ନିଜେ କରୁଛନ୍ତି। ଆମକୁ କେବଳ ଆମର ସେମାନେ ପରାମର୍ଶ ଲୋଡ଼ିଛନ୍ତି।
ଜଣେ ନିର୍ବାଚିତ ସାଂସଦଙ୍କୁ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମ ନ ଡାକିବା ଏବେ ଚର୍ଚ୍ଚାର ପ୍ରମୁଖ ପ୍ରସଙ୍ଗ ପାଲଟିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।